କବିତାର ଶୀର୍ଷକ ବସନ୍ତ ସାଥିରେ ଭେଟ। କେବେ ଗୋଟେ ବସନ୍ତ ଆସିଥିଲା ଆଉ ଆଣିଥିଲା ଅସୀମ ଜଳରାଶି ଭଳି ଭଲ ପାଇବା। କିନ୍ତୁ ସମୟକ୍ରମରେ ଗ୍ରୀଷ୍ମ ଭଳି ପ୍ରେମରେ ଦୂରତା ସୃଷ୍ଟି କଲା ମରୁବାଲି। ଆଜି ପ୍ରତିବର୍ଷ ବସନ୍ତ ଆସୁଛି ସତ, କିନ୍ତୁ ଆସୁନି ସେ ଅମାପ ପ୍ରେମ ଭରା ଭେଟ, ଆସୁନି ସେ ଅସୁମାରୀ ପ୍ରେମର ବାର୍ତ୍ତାଳାପ। କେବେ ଦେଖିଛ ସେ ପୋଖରୀର ସୁନ୍ଦରୀ କଇଁ କେତେ ଲାଜ କରୁଥାଏ? ଆଉ ଧୀରେ ଧୀରେ ସେ ନିଜର ହଳଦୀ ରୂପ ଭରା ମୁହଁ ଖୋଲି ଜହ୍ନକୁ ଚାହେଁ। ମୁଁ ଶୁଣିଥିଲି ତମେ କାଳେ କହୁଥିଲ ମୁଁ କଇଁ ପରି ଲାଜକୁଳି ଆଉ ଜହ୍ନ ପରି ସୁନ୍ଦରୀ। ନିହାତି ତୁମ ଆଖିରେ ତ ମୁଁ କୌଣସି ଦେବୀଠାରୁ କମ୍ ନଥିବି। ପ୍ରକୃତ ବାସ୍ତବକୁ କିଏ ବା ଆଡ଼େଇ ପାରିବ? ରାତିରେ ଝଡ଼ି ପଡ଼ିଥିବା ଗଙ୍ଗଶିଉଳିକୁ ଗଛ ଯଦି ପ୍ରଭାତରେ ଝୁରେ, ସେ କେବେ ତାର ସ୍ପର୍ଶକୁ ପାଇପାରିବ ନାହିଁ, କେବଳ ତା ବାସ୍ନାର ଉପସ୍ଥିତିକୁ ଅନୁଭବ କରିପାରିବ। ତଥାପି ସେ ଫଗୁଣର ଫୁଲ ହେଇ ମୁଁ ଅପଲକରେ କରିଛି ତୁମ।